ନେତା ହବ ତ ଏମିତି,ମିଟୁ ନାୟକ, ନଗରପାଳ ବାଣପୁର ଏନଏସି। ଖୋର୍ଦ୍ଧା ଜିଲ୍ଲାର ବାଣପୁର ବିଜ୍ଞାପିତ ଅଞ୍ଚଳରେ ଧୀରେ ଧୀରେ ଉନ୍ନତି ହେବାରେ ଲାଗିଛି। ଉନ୍ନତି ହେବା ପଛରେ ରହିଛି ବାଣପୁର ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ମିଟୁ ନାୟକଙ୍କ ହାତ। ନିର୍ବାଚିତ ହେବା ପରଠାରୁ ଅହରହ କାମ କରି ବ୍ୟସ୍ତ ରହି ସମସ୍ତ କାଉନସିଲରମାନଙ୍କ ମିଳିତ ସହଯୋଗରେ ବିଭିନ୍ନ କାର୍ଯ୍ୟ କରି ଚର୍ଚ୍ଚାକୁ ଆସନ୍ତି। ପୂର୍ବତନ ଏକ୍ସ ଡିଫେନ୍ସ ତଥା ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ମିଟୁ ନାୟକ ବର୍ତ୍ତମାନ ଏକ ବର୍ଷ ପୂରିଛି, ଆଗକୁ ଆଉ 4 ବର୍ଷ ବାକି ରହିଛି। ଦେଖାଯାଉ ଆଗକୁ ସେ ଲୋକଙ୍କ ପ୍ରିୟ ଭାଜନ ହୋଇ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାରେ ଛିଡ଼ା ହୋଇ ସାହାଯ୍ୟ ସହଯୋଗ କରୁଥିବା ଚାରିଆଡ଼େ ଚର୍ଚ୍ଚା ହେଉଛି। ବାଣପୁର ବିଜ୍ଞାପିତ ଅଞ୍ଚଳ ମିଟୁ ନାୟକ କି କି କାମ କରିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ ମିଟୁ ନାୟକ, ନଗରପାଳ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ହେବାର ବର୍ଷ ପୂର୍ତ୍ତିରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସବୁଠାରୁ ବଡ଼ ଦୁଃଖ ବିଷୟ ଥିଲା, 2 ବର୍ଷ ଧରି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ଧକାରମୟ ଥିଲା। ପ୍ରଥମ ପର୍ଯ୍ୟାୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କର ଆଶୀର୍ବାଦରେ ସାରା ସହରକୁ ଆମେ ଆଲୋକୀକରଣ କଲୁ। ତତ୍ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ରହିଲା, ସହରାଞ୍ଚଳକୁ କିପରି ସୁନ୍ଦର କରାଯିବ, ସେ ଯୋଜନାରେ ସବୁ ପୁଷ୍କରିଣୀ ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ବାଣପୁର ଏନ୍ଏସି ଅଫିସ ପାଖରେ ଥିବା ବଧି ପୋଖରୀର ସୌନ୍ଦର୍ଯ୍ୟକରଣ ସହିତ ତାର ୱାକିଂ ଟ୍ରାକ୍ କରାଯାଇଛି ଏବଂ ଲୋକମାନେ ସକାଳେ ତାର ୱାକିଂ କରି ତାର ସୁବିଧା ଉପଭୋଗ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ସବୁ ୱାର୍ଡ଼ରେ ଥିବା ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକୁ ଆମେ ବର୍ଷ ଭିତରେ ପୂରଣ କରିଛୁ। କିଛି ଗୋଟେ ଦୁଇଟା ୱାର୍ଡ଼ରେ ଜାଗାର ସର୍ଟେଜ ଯୋଗୁଁ ଆମେ କରିପାରିନାହୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କର ଯେଉଁ ମହିଳା ସଶକ୍ତିକରଣ ପାଇଁ ମିଶନ ଶକ୍ତି ଗୃହର ଦରକାର ଥିଲା, ଆମକୁ ସରକାର ଯାହା ସାଙ୍କସନ୍ କରିଥିଲେ ତା ଭିତରୁ ଆମେ ମ୍ୟାକ୍ସିମମ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛୁ। ମହିଳାମାନଙ୍କର କିପରି ସଶକ୍ତିକରଣ ହେବ ଏବଂ ସ୍ଲମ୍ ଏରିଆରେ କିପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ବିଜୁ ଆଦର୍ଶ କଲୋନୀ କରାଯିବ, ସେଥିପାଇଁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଦୁଇଟି ସ୍ଲମ୍ ଏରିଆକୁ ଆମେ ଫେଭର ବ୍ଲକରେ ତାଙ୍କୁ ଭଲ ଭାବରେ ରୋଡ଼ କରିଛୁ, ଡ୍ରେନେଜ ସିଷ୍ଟମ କରିଛୁ ଏବଂ ସେମାନଙ୍କୁ LRC ଦେଇ ତାଙ୍କୁ ପକ୍କା ଘର କରିବା ପାଇଁ ସେମାନଙ୍କର ଘର କାମ ଚାଲିଛି। ଆଶା କରୁଛୁ ଆଉ 2-3 ମାସ ଭିତରେ ବାଣପୁରରେ ଗୋଟେ ବିଜୁ ବାବୁଙ୍କ ନାମରେ ବିଜୁ ଆଦର୍ଶ କଲୋନୀ କରାଯିବ। ତତ୍ସଙ୍ଗେ ସଙ୍ଗେ ବାଣପୁର ମାର୍କେଟର ଯେଉଁ ଅସୁବିଧା ଥିଲା, ପରିସ୍ରାଗାର ପାଇଁ ଅସୁବିଧା ଥିଲା, ଆମେ ଦୁଇଟି ପବ୍ଲିକ ଟଏଲେଟ୍ କରିଛୁ। ସେଇଟା ରହୁଛି ବାଣପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଖରେ ଗୋଟେ ଟଏଲେଟ୍ କରିଛୁ। ତତ୍ସଙ୍ଗେ ସଙ୍ଗେ ମୁକ୍ତା ଯୋଜନାରେ ଓପନ୍ ସ୍ପେସ୍ ଡେଭଲପମେଣ୍ଟ କରି ଓପନ୍ ଜିମ୍ ଲଗେଇଛୁ ଏବଂ ସହରକୁ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଏବଂ ସ୍କୁଲମାନଙ୍କର ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି ସେସବୁକୁ ଆମେ ଆର୍ଟ ୱାର୍କ କରି ତାର ସହରର ସୌନ୍ଦର୍ଯ୍ୟକରଣ କରାଯାଇଛି। ପ୍ରଥମ କଥା ହେଲା, ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ସେଲ୍ଫି ପଏଣ୍ଟ ନଥିଲା, ସେଇ ସେଲ୍ଫି ପଏଣ୍ଟଟା ବି ଆମେ କରିଛୁ। ବାଣପୁରରେ ଗୋଟିଏ ପାର୍କ ନଥିଲା ପିଲାମାନଙ୍କ ପାଇଁ। ଗୋଟେ ବର୍ଷ ଭିତରେ ଆମେ ବିଜୁ ପଟ୍ଟନାୟକ ପାର୍କ କରିଛୁ ଆମର ହସ୍ପିଟାଲ ପାଖରେ। ସେ ପାର୍କରେ ମଧ୍ୟ ମୁକ୍ତା ଯୋଜନାରେ ହୋଇଥିବା ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଏବଂ ଓପନ୍ ଏୟାର ଜିମ୍ର ଜିମ୍ ଇକ୍ୱିପମେଣ୍ଟ ଲାଗିଛି। ସହରର ଲୋକମାନେ ତାର ଉପଭୋଗ କରୁଛନ୍ତି। ୱାକିଂ ଟ୍ରାକ୍ ସହିତ ବଧି ପୋଖରୀରେ ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ସରକାରଙ୍କର ଯେଉଁ ସାନିଟେସନ ଉପରେ ଯୋଜନା ଥିଲା, ସେପ୍ଟେଜ ପ୍ଲାଣ୍ଟଟାକୁ ଆମେ ଟ୍ରାଏଲ୍ ରନ୍ କରିଛୁ। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ଭିତରେ ସେଟାକୁ ଉଦ୍ଘାଟନ କରିବେ। ତତ୍ସଙ୍ଗେ ସଙ୍ଗେ ସହରକୁ ମଇଳାରୁ ମୁକ୍ତ କରିବା ପାଇଁ MCC MRF plant ଆମର ଅଲରେଡ଼ି କାମ ଚାଲିଛି। ଆଶା କରୁଛୁ ଗୋଟେ ମାସ ଭିତରେ ସେଇଟାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଆମର ବଡ଼ ଦୁଇଟି ଯୋଜନା ରହିଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସ୍ମାର୍ଟ ପାର୍କ ଏବଂ ସ୍ମାର୍ଟ କ୍ରିମେଟୋରିୟମ। ସ୍ମାର୍ଟ ପାର୍କ ଏବଂ ସ୍ମାର୍ଟ କ୍ରିମେଟୋରିୟମ ଦୁଇଟା ଯାକର ସାଙ୍କସନ୍ ବର୍ତ୍ତମାନ ଡିପାର୍ଟମେଣ୍ଟ ଏବଂ ILW ଠାରୁ ସାଙ୍କସନ୍ ହୋଇ ଆସିଛି। ମାନ୍ୟବର କଲେକ୍ଟର ମହୋଦୟ ଆପ୍ରୁଭାଲ ଦେଲେ ଆମେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଗୋଟେ ସ୍ମାର୍ଟ ପାର୍କ ଏବଂ ଗୋଟେ କ୍ରିମେଟୋରିୟମ କରିବୁ। ତତ୍ସଙ୍ଗେ ସଙ୍ଗେ ସହରର ଏବଂ ଗ୍ରାମାଞ୍ଚଳର, ସହର ଅନ୍ଦରରେ ଥିବା ସବୁ ୱାର୍ଡ଼ର ଗ୍ରାମ ଗୁଡ଼ିକୁ ପେଭର ବ୍ଲକ୍ କରିବା ପାଇଁ ସବୁ ଗ୍ରାମରେ କାର୍ଯ୍ୟ ଚାଲୁ ରହିଛି। ଓପନ୍ ସ୍ପେସ୍ ଡେଭଲପମେଣ୍ଟରେ ଆମେ ୱାକିଂ ଟ୍ରାକ୍ କରି ଜିମ୍ ଇକ୍ୱିପମେଣ୍ଟ ଲଗେଇଛୁ। ସବୁଠୁ ବଡ଼ କଥା ହେଲା, ଆମ ବାଣପୁରରେ ଗୋଟିଏ ହସ୍ପିଟାଲ ଥିଲା, CHC ଥିଲା। Urban health and wellness centre Banapur 1 number ୱାର୍ଡ଼ର ଅଚ୍ୟୁତରାଜପୁର ଛକରେ ଦୀର୍ଘ 8 ମାସ ହେଲା କାର୍ଯ୍ୟକାରୀ ଚାଲିଛି। ଲୋକମାନେ ତାର ବହୁତ ସେବା ନେଉଛନ୍ତି। ଗୋଟିଏ ବର୍ଷ ଭିତରେ ଯାହା ଦୀର୍ଘ ଦିନ ଧରି ବାଣପୁର ବିଜ୍ଞାପିତ ଅଞ୍ଚଳରେ ହୋଇନଥିଲା, ମୁଁ ଆଶା କରୁଛି ମୁଁ ଆମର କାଉନସିଲ ବଡି ଏବଂ ଆମର ଏନ୍ଏସିର ସମସ୍ତ କର୍ମଚାରୀ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଜେଇଙ୍କ ସହଯୋଗରେ ଗୋଟିଏ ବର୍ଷରେ ଏତକ କାମ କରୁଛୁ। ଆଶା କରୁଛୁ ଦୀର୍ଘ 5 ବର୍ଷ ଧରି ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦର କିପରି ସୌନ୍ଦର୍ଯ୍ୟକରଣ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁକ୍ତା ଯୋଜନାରେ କିପରି ସହରର ଚତୁଃପାର୍ଶ୍ୱରେ ଭେଣ୍ଡିଂ ଜୋନ୍ କରାଯିବ, ତତ୍ସଙ୍ଗେ ସଙ୍ଗେ ପଲଟନ ପଡ଼ିଆର କିଛି ଉନ୍ନତିକରଣ କାର୍ଯ୍ୟ ହୋଇଛି, ପଲଟନ ପଡ଼ିଆରେ କିଛି ଭେଣ୍ଡିଂ ଜୋନ୍ ହୋଇଛି। ଆଶା କରୁଛି ଦୀର୍ଘ 2-3 ମାସ ଭିତରେ ପଲଟନ ପଡ଼ିଆରେ ମଧ୍ୟ ଆହୁରି ଅଧିକରୁ ଅଧିକ ଭେଣ୍ଡିଂ ଜୋନ୍ ହେବ। ବାଣପୁରର ଦୀର୍ଘ ଦିନ ଆଗରୁ ଥିଲା ଲାଇଟ୍ର ପ୍ରୋବ୍ଲେମ୍ 2-2.5 ବର୍ଷ ଧରି, ସେଇଟା ଗୋଟେ ଆମେ କାଉନସିଲ ବଡି ତରଫରୁ ଆମେ ସହରକୁ ସୌନ୍ଦର୍ଯ୍ୟକରଣ କରିଛୁ। ତତ୍ସଙ୍ଗେ ସବୁଠୁ ବଡ଼ କାର୍ଯ୍ୟ ହେଲା ମା ଭଗବତୀଙ୍କର ଉନ୍ନତିକରଣ କାର୍ଯ୍ୟ। ମା ଭଗବତୀଙ୍କର ଉନ୍ନତିକରଣ କାର୍ଯ୍ୟ ପାଇଁ ଆମେ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ଅନୁରୋଧ କରିଥିଲୁ। ସେ 5T secretary Pandian ସାର୍ଙ୍କୁ ମା ଭଗବତୀଙ୍କ ଦର୍ଶନ ପାଇଁ ଆଣିଥିଲେ। ଯାହା ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମା ଭଗବତୀଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ, ଯେଉଁଟା ଦୀର୍ଘ ବହୁତ ଦିନ ଧରି ହୋଇନଥିଲା। ମାଙ୍କ ପାଇଁ ସେ କାର୍ଯ୍ୟଟା ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଚେଷ୍ଟାରେ ହେବାକୁ ଯାଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର 5T secretary ମହୋଦୟ ଏବଂ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜଙ୍କୁ ମୁଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।